ପାଣ୍ଡିଆନଙ୍କୁ ସହି ପାରୁନାହାନ୍ତି ଅପରାଜିତା। 5ଟି ସଚିବଙ୍କୁ ଡରୁଛନ୍ତି ଭୁବନେଶ୍ୱର ସାଂସଦ। ମନେ ପଡ଼ିଯାଉଛି ଆଇଏଏସ୍ ବେଳର କାରସାଦି। ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ରାଜନୀତିରେ ସେ ଜଣେ ଚର୍ଚ୍ଚିତ ଚେହେରା। ମ୍ୟାଡାମ ଏବେ ଅଛନ୍ତି ଭୁବନେଶ୍ୱର ସାଂସଦ। ଭାରତୀୟ ଜନତା ପାର୍ଟିରୁ ସେ ନିର୍ବାଚିତ ହୋଇଛନ୍ତି। ତେବେ ରାଜନୀତିକୁ ଆସିବା ପୂର୍ବରୁ ସେ ଥିଲେ ଆଇଏଏସ୍ ଅଫିସର। ରାଜ୍ୟ ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମିଳିଥିଲା ତାଙ୍କୁ। ହେଲେ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥିଲେ ସେ। ଏବେ ଲଗାତାର ଭାବେ ସେ ରହୁଛନ୍ତି ଲାଇମଲାଇଟ୍ରେ। ସବୁ କଥାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ କରୁଛନ୍ତି ଟାର୍ଗେଟ। କିନ୍ତୁ ଦିନକୁ ଦିନ ଏହା ସୀମା ଟପିବାରେ ଲାଗିଲାଣି। କେହି କେହି କହୁଛନ୍ତି କୁଆଡ଼େ 5ଟି ସଚିବଙ୍କୁ ସହି ପାରୁନାହାନ୍ତି ଭୁବନେଶ୍ୱର ଏହି ସାଂସଦ। 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିରେ ମିଶିଥିଲେ ଅପରାଜିତା। ସେ ଦଳରେ ମିଶିବା ପରେ ହିଁ ଆରମ୍ଭ କରିଦେଇଥିଲେ ଗ୍ରୁପିଜିମ୍। ରାଜ୍ୟ ସଂଗଠନ ସହ ତାଙ୍କର ପଡ଼ିନଥିଲା। ଏମିତିକି ତାଙ୍କ ଇସାରାରେ କିଛି ଯୁବକ ବିଜେପି ଶିବିରରେ ଖେଳାଇଥିଲେ ଆତଙ୍କ। କେବଳ ଏତିକି ନୁହେଁ, ସେତେବେଳେ ଭୁବନେଶ୍ୱର ବିଜେପି ସଭାପତିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ସେହି ଯୁବକମାନେ, ଯାହା ପଛରେ ଭୁବନେଶ୍ୱର ସାଂସଦ ହାତ ଥିବା କଥା କୁହାଯାଉଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମଧ୍ୟ ତାଙ୍କର ପଡ଼ିନଥିଲା। ଉଭୟ ଏକା ସାଙ୍ଗରେ କରୁନଥିଲେ ସଭା ସମିତି। ଏବେ ଏକାଠି ଦୁହେଁ ସଭା କରୁଥିଲେ ମଧ୍ୟ କମିନି ଫାଟ। ସବୁଠୁ ଖାସ୍ କଥା ହେଲା, ମ୍ୟାଡାମ ଟାର୍ଗେଟ କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ। ଆପଣ ଜାଣିଥିବେ, ଏବେକାର ସମୟରେ ପାଣ୍ଡିଆନ ଜଣେ କର୍ମଠ ଆଇଏଏସ୍ ଅଫିସର। ସେ ପ୍ରତିଦିନ ଗସ୍ତ କରୁଛନ୍ତି ବିଭିନ୍ନ ଜିଲ୍ଲା। ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି ସେ। ଅଭିଯୋଗ ଶୁଣି ତାର ତୁରନ୍ତ କରୁଛନ୍ତି ସମାଧାନ। ପ୍ରଶାସନ ଓ ସରକାରକୁ ସୁଚାରୁ ରୂପେ ତୁଲାଇବାରେ ସକ୍ରିୟ ଭୂମିକା ନେଉଛନ୍ତି ଭି.କେ. ପାଣ୍ଡିଆନ। କିନ୍ତୁ ତାଙ୍କୁ ଲଗାତାର ଭାବେ ଜଣେ ନିମ୍ନ ସ୍ତରର ସରକାରୀ କର୍ମଚାରୀ କହି ଟାର୍ଗେଟ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ମ୍ୟାଡାମଙ୍କ ସାମ୍ବାଦିକ ସମ୍ମିଳନୀ ଦେଖିଲେ ଥରେ ନୁହେଁ କି ଦୁଇଥର ନୁହଁ, ଲଗାତାର ଭାବେ ମ୍ୟାଡାମ ପାଣ୍ଡିଆନଙ୍କୁ କହୁଛନ୍ତି ନିମ୍ନ ସ୍ତରର ସଚିବ ଏବଂ ସରକାରୀ କର୍ମଚାରୀ। ହେଲେ ମ୍ୟାଡାମ ଭୁଲି ଯାଉଛନ୍ତି, ସେ ବି ଦିନେ ଥିଲେ ଆଇଏଏସ୍ ଅଫିସର। ପ୍ରତିଦିନ ସ୍କୁଲ ଭ୍ରମଣ କରୁଥିଲେ ଆଉ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଲାଗୁ କରୁଥିଲେ ଡ୍ରେସ୍ କୋଡ୍। ଯଦି କେଉଁ ଶିକ୍ଷକ କାର୍ଯ୍ୟରେ ଅବହେଳା କରୁଥିଲେ, ସେମାନଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଦେଖାଉଥିଲେ ଭୁବନେଶ୍ୱର ଏ ସାଂସଦ। ହେଲେ ସେତେବେଳେ ତାଙ୍କୁ ଯେଉଁ ପ୍ରଶଂସା ମିଳୁଥିଲା, ତାହା ପାଣ୍ଡିଆନଙ୍କୁ ମିଳୁଥିବା ସାବାସୀ ତୁଳନାରେ କମ୍। ସେତେବେଳେ ମ୍ୟାଡାମକୁ ଡରୁଥିଲେ ଅନେକ। ତାଙ୍କ ଅଫିସରୀ ଠାଣି ସମସ୍ତଙ୍କୁ ଚୁପ୍ କରୁଥିଲା। ହେଲେ ପାଣ୍ଡିଆନ ହେଉଛନ୍ତି ଜଣେ ସଚ୍ଚୋଟ ଆଇଏଏସ୍ ଅଧିକାରୀ। ଲୋକଙ୍କ ସହ ମିଶିବା ସହ ସୁଖ ଦୁଃଖରେ ହେଉଛନ୍ତି ସାମିଲ। ନିଜକୁ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ କରୁଛନ୍ତି ପ୍ରମାଣିତ, ଯାହା ଅପରାଜିତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁନଥିଲା। 5ଟି ସଚିବଙ୍କ ଭଳି ଲୋକପ୍ରିୟତା ସାଉଁଟି ପାରିନଥିଲେ ସେ, ଯେଉଁଥିପାଇଁ ତାଙ୍କ ମନରେ ନିଶ୍ଚୟ ଆସିଥିବ ଅଫସୋସ, ଯାହା ଏବେ ବାହାରୁଛି ବୋଲି ରାଜନୈତିକ କରିଡରରେ ଖୁବ୍ ଚର୍ଚ୍ଚା। କେହି କେହି କହିଲେଣି, ମ୍ୟାଡାମ ଆଇଏଏସ୍ ଥିବାବେଳେ ଯେତେ କାମ କରିପାରିନଥିଲେ, ଏବେ ପାଣ୍ଡିଆନ ତାଙ୍କଠାରୁ ଅଧିକ ଭଲ କାମ କରୁଛନ୍ତି, ଯାହା ମ୍ୟାଡାମଙ୍କ ଦେହରେ ଯାଉନି। ତେଣୁ ସେ ଲଗାତାର ଭାବେ 5ଟି ସଚିବଙ୍କ ବିରୁଦ୍ଧରେ ଉଗାଳୁଛନ୍ତି ବିଷ। ଆଉ ରାଜନୈତିକ ଦଳରେ ସାମିଲ ଥିବାରୁ ତାଙ୍କୁ ମିଳିଯାଉଛି ଭରପୁର ସୁଯୋଗ। ତେବେ ଦର୍ଶକ ବନ୍ଧୁ, ଲୋକଙ୍କ ପାଇଁ କାମ କରୁଥିବା ଜଣେ ଦକ୍ଷ ଆଇଏଏସ୍ ଅଫିସରଙ୍କୁ ଭୁବନେଶ୍ୱର ସାଂସଦ ଏମିତି କହିବା ଠିକ୍ ନା ଭୁଲ, ଆମକୁ କମେଣ୍ଟ କରି ଜଣାନ୍ତୁ।